ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର କିଛି ପ୍ରମୁଖ ପ୍ରସଙ୍ଗକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ। ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ନ୍ୟୁଜ୍ ପଲ୍ସରେ ରଖିଛୁ। ପ୍ରଥମ ପ୍ରସଙ୍ଗ ନ୍ୟୁଜ୍ ପଲ୍ସର ରହିଛି ଶ୍ରୀମନ୍ଦିରକୁ ନେଇକି। ବିଶେଷ କରିକି ପୁରୀ ଜିଲ୍ଲା ଜଜ୍ କୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ନୀତିଗତ ଭାବେ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ କୁହାଯାଇଛି ଏହାକୁ ପାଳନ କରିବା। କେତେକ ସଂସ୍କାରମୂଳକ ପଦକ୍ଷେପ ସମ୍ପର୍କରେ ପୁରୀ ଜିଲ୍ଲା ଜଜ୍ଙ୍କର ପ୍ରସ୍ତାବକୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନୀତିଗତ ଭାବେ ଗ୍ରହଣ କରିଛନ୍ତି, ଏହାର କାର୍ଯ୍ୟକାରିତା ନେଇକି ଆମେ ଚର୍ଚ୍ଚା କରିବା। ଏଭଳି କିଛି ପ୍ରସଙ୍ଗ ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ତା ଭିତରେ ଦିଆଯାଇଛି। ସେ ପ୍ରସ୍ତାବକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ଶ୍ରୀମନ୍ଦିର ପ୍ରଶାସନ ତାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ କି ନାହିଁ, ବିଭିନ୍ନ ସ୍ତରରେ ଏଇ ଯେଉଁ ନୀତିଗତ ଭାବେ ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି, ତା ଉପରେ ହୁଏତ ହେଇପାରେ ବି ବିତର୍କ। କାରଣ ଅନେକ କିଛି ପ୍ରସ୍ତାବ ସମ୍ପର୍କରେ ପୂର୍ବରୁ ମଧ୍ୟ ଏକାଧିକ ମତ ରହିଛି ବା ଭିନ୍ନ ମତ ମଧ୍ୟ ରହିଛି, ଯେଉଁଥିପାଇଁ ଏ ପ୍ରସଙ୍ଗଟିକୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଆଜି ଗ୍ରହଣ କରିଛୁ ନ୍ୟୁଜ୍ ପଲ୍ସରେ ଏବଂ ତାର ଶୀର୍ଷକ ରଖିଛୁ ସୁପ୍ରିମ ସ୍କାନରରେ ଶ୍ରୀମନ୍ଦିର। ବହୁ ସମୟରେ ଶ୍ରୀମନ୍ଦିରକୁ ନେଇକି ଯେତେବେଳେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ନୀତିକାନ୍ତିକୁ ନେଇକି ବାଦ ବିବାଦ ଦେଖାଦିଏ, ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଏବଂ ନ୍ୟାୟାଳୟ ପର୍ଯ୍ୟନ୍ତ ମଧ୍ୟ ଯିବାର ନଜିର ରହିଛି। ତେବେ ପୁରୀ ଜିଲ୍ଲା ଜଜ୍ଙ୍କର ଯେଉଁ ସୁପାରିଶ ରହିଛି, ଯେଉଁ ରିପୋର୍ଟ ରହିଛି, ଯାହାକୁ ନୀତିଗତ ଭାବେ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ସେ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ ଏବଂ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ପ୍ରଥମେ ଆସିବି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ପୁରୀ ଜିଲ୍ଲା ଜଜ୍ଙ୍କର ଏଇ ଯେଉଁ ପ୍ରସ୍ତାବଟିକୁ ସୁପ୍ରିମକୋର୍ଟ ନୀତିଗତ ଭାବେ ଗ୍ରହଣ କରିଛନ୍ତି ଏବଂ ବିଶେଷ କରିକି ଏ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏଥିରେ ରହିଛି, ତାର କାର୍ଯ୍ୟକାରିତା ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ବିଧିବଦ୍ଧ ଭାବେ କ'ଣ କୁହାଯାଇପାରେ ଏ କ୍ଷେତ୍ରରେ? ଜିଲ୍ଲା ଜଜ୍ଙ୍କର ପ୍ରସ୍ତାବକୁ ଯେହେତୁ ସୁପ୍ରିମକୋର୍ଟ ନୀତିଗତ ଭାବେ ଗ୍ରହଣ କରି ନେଇଛନ୍ତି, ତେଣୁ ତାକୁ ବର୍ତ୍ତମାନ ପାଳନ କରିବାକୁ ବାଧ୍ୟ ହେବ ଶ୍ରୀମନ୍ଦିର ପ୍ରଶାସନ କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଅର୍ଡରରେ କୋଉଠି କହିନାହାନ୍ତି ଯେ ଯେଉଁ ସବୁ ଜିଲ୍ଲା ଜଜ୍ ଦେଇଛନ୍ତି ତାଙ୍କର ସଜେସନ, ସମସ୍ତ ସଜେସନ କୁ ସୁପ୍ରିମକୋର୍ଟ ନୀତିଗତ ଭାବରେ ଗ୍ରହଣ କରିଛନ୍ତି ବୋଲି। ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ତାଙ୍କର ଅର୍ଡରରେ କହିଛନ୍ତି ଯେ ଯଦି କୌଣସି ଭକ୍ତ ଡିଷ୍ଟ୍ରିକ୍ଟ ଜଜଙ୍କ ଅଦାଲତରେ ଥ୍ରୁ ଆଉଟ୍ ଇଣ୍ଡିଆରେ ସେ ଯଦି କୌଣସି ତାଙ୍କର ଗ୍ରିଭାନ୍ସ ଦେବେ, ଦେନ୍ ଡିଷ୍ଟ୍ରିକ୍ଟ ଜଜ୍ ହିମସେଲ୍ଫ କିମ୍ବା ଏ ମ୍ୟାଟରଟା ଏନି ଅଦର କୋର୍ଟକୁ ଦେଇକିରି ସେ ସମ୍ପର୍କରେ ରିପୋର୍ଟ ଦାଖଲ କରିବେ, necessary report to the High Court, ଏବଂ ହାଇକୋର୍ଟ ତାକୁ କନସିଡର କରିବେ ଏବଂ ଆକର୍ଡିଂଲି ଅର୍ଡର ମଧ୍ୟ ପାସ୍ କରିବେ। କିନ୍ତୁ ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ତାଙ୍କ ଅର୍ଡର ଭିତରେ ଯେ ଯାହା ଜିଲ୍ଲା ଜଜ୍ ଦେଇଛନ୍ତି ସେ ସବୁ ଗୁଡିକ ହଉଛି ସୁପ୍ରିମକୋର୍ଟଙ୍କର ଅର୍ଡର ବୋଲି। ଜିଲ୍ଲା ଜଜ୍ ତାଙ୍କର କେତେକ ସଜେସନ ରଖିଛନ୍ତି ଏବଂ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଏ ସମ୍ପର୍କରେ କୌଣସି ଜାଗାରେ କହିନାହାନ୍ତି ଯେ ଡିଷ୍ଟ୍ରିକ୍ଟ ଜଜଙ୍କର ଯୋଉ ସଜେସନ୍ସ ଗୁଡ଼ିକ ଅଛି, ସବୁ ସଜେସନ୍ସ ଗୁଡ଼ିକ ଆମେ ଆଦେଶନାମା ଭାବରେ ଅନ୍ୟମାନେ ପାଳନ କରିବେ ବୋଲି।
ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ପୁରୀ ଜିଲ୍ଲା ଜଜ୍ଙ୍କର ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଛି, ଯାହାକୁ ନୀତିଗତ ଭାବେ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି, ସେ ପ୍ରସ୍ତାବ ଗୁଡ଼ିକୁ ନେଇକି ଆପଣ ଭାବୁଛନ୍ତି ଆଗାମୀ ଦିନରେ ହୁଏତ ଅଧିକ କିଛି ବିତର୍କର ଆବଶ୍ୟକତା ରହିଛି, ଯେମିତିକି ବଂଶାନୁକ୍ରମିକ ଭାବେ ସେବାୟତ ନିଯୁକ୍ତିକୁ ଉଚ୍ଛେଦ କରିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ସେବକ ଏବଂ କର୍ମଚାରୀମାନଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ ଆଇଡେଣ୍ଟିଟି କାର୍ଡ଼ କଥା ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଦାନ ଗ୍ରହଣ ଆଉ ପୂଜା ସମୟରେ ଦକ୍ଷିଣା ମାଗିବା ଉପରେ ମଧ୍ୟ ବ୍ୟାନ୍ ଲଗାଇବା ରହିଛି।
1954 ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନ କରିବା କଥା ମଧ୍ୟ ରହିଛି।
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପ୍ରଧାନୀ।
ଆଜ୍ଞା।
କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ଜିଲ୍ଲା ଜଜ୍ଙ୍କର।
ଦେଖନ୍ତୁ, ଆମର ସେ ଯୋଉ କହିଛି ଜିଲ୍ଲା, ମାନ୍ୟବର ଜିଲ୍ଲା ଜଜ୍ ଯୋଉ କହିଛନ୍ତି ଶୃଙ୍ଖଳା ରକ୍ଷା ଦିଗରେ, ସେଗୁଡାକରେ ପ୍ରାୟ ସମସ୍ତ ସେବା ସେଥିରେ ନିଶ୍ଚିତ ଭାବରେ ଏକମତ ହେବେ, ଲାଇନ ଯିବେ, ଦର୍ଶନ କରିବେ। ଶୃଙ୍ଖଳିତ ହେବା ପାଇଁ କାହାର କିଛି ବାଧା ନାହିଁ। ବାକି ରହିଲା ଆମର ଯୋଉ ଦାନ ଦକ୍ଷିଣା କଥା, ଆମର ଯାହା ପ୍ରଚଳିତ ଆଇନ ରହିଛି, ପ୍ରଚଳିତ ନିୟମ ଭିତରେ ଆମର ଯୋଉ ରହିଛି ରେକର୍ଡ ଅଫ ରାଇଟ୍ସ ରହିଛି, ଏ ରେକର୍ଡ ଅଫ ରାଇଟ୍ସ ରେ ଯୋଉଗୁଡିକ ପ୍ରାରମ୍ଭିକ ସ୍ତରରୁ ରହିଛି, 1954-55 ମସିହାରେ ଯୋଉଗୁଡାକ ରହିଛି, ଦେଖନ୍ତୁ ଆମର ପ୍ରତିଆରି ନିଯୋଗ ଅନ୍ନଦାନ ଭୋଗ କମିଟି ରହିଛି ଏବଂ ସୁଆର ନିଯୋଗ ଅନ୍ନଦାନ ଭୋଗ କମିଟି ରହିଛି। ତାର କିଛି ବ୍ୟାକଗ୍ରାଉଣ୍ଡ ରହିଛି, ସେ ବ୍ୟାକଗ୍ରାଉଣ୍ଡ ଅନୁସାରେ ସେଇଟା ଆମର ରହିଛି ରେକର୍ଡ ଅଫ ରାଇଟ୍ସ ରେ। ମାନ୍ୟବର ସୁପ୍ରିମକୋର୍ଟ ଆମର ଜିଲ୍ଲା ଜଜଙ୍କର ଯୋଉ କାର୍ଯ୍ୟକ୍ରମକୁ ଆକ୍ସେପ୍ଟ କରିଛନ୍ତି, ସେଥିରେ ସେ କହିଛନ୍ତି ଯେ ପ୍ରଚଳିତ ଆଇନ ବ୍ୟବସ୍ଥାରେ କିଛି ବିଶେଷ କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁନାହିଁ। ତେଣୁ ଯୋଉ ଦୁଇଟା ଅନ୍ୟାନ୍ୟ ପୂଜାପଣ୍ଡା ଭୋଗ ଅଫିସ ହଉ କିମ୍ବା ଆମର ଭିତର ସେବା ନିଯୋଗ ହଉ, ଏଗୁଡାକ ନଥିଲା ରେକର୍ଡ ଅଫ ରାଇଟ୍ ଅନୁସାରେ। କିନ୍ତୁ ଯୋଉ ବ୍ୟାକଗ୍ରାଉଣ୍ଡ ଅନୁସାରେ ପ୍ରତିଆରି ସେବା ରହୁଛନ୍ତି, ଆମର କୋଇଲି ବୈକୁଣ୍ଠରେ ଯୋଉ ଅଛି ଆମର ସୁଆର ମାସ ନିଯୋଗର ପୂଜା ଭୋଗ କମିଟି, ସେମାନେ ଯେହେତୁ ଅନ୍ନଦାନ ନିଜେ ଆଟିକାରେ ରୋଷେଇ କରି ସେଇଟାକୁ ଜଗନ୍ନାଥଙ୍କ ଭୋଗ ପାଖକୁ ନିଅନ୍ତି, ତେଣୁ ସେଇ ବ୍ୟବସ୍ଥା ଅନୁସାରେ ତାଙ୍କୁ ଦିଆଯାଇଥିଲା। ତେଣୁ ସେଗୁଡାକରେ ହସ୍ତକ୍ଷେପ କରିବା ପାଇଁ ସୁପ୍ରିମକୋର୍ଟ କିଛି ବିଶେଷ କିଛି ଆଇନ ପ୍ରଣୟନ କରିନାହାନ୍ତି କିମ୍ବା ସମର୍ଥନ
ଶ୍ରୀଯୁକ୍ତ ପ୍ରଧାନୀ, ବଡ଼ କଥା ହେଉଛି ଯେ ବଂଶାନୁକ୍ରମିକ ଭାବେ ସେବାୟତ ନିଯୁକ୍ତିକୁ ଉଚ୍ଛେଦ, ଏ ପ୍ରସଙ୍ଗ ଉପରେ ସେବାୟତମାନଙ୍କର ମତ ରହିବ କି ୟା ପରବର୍ତ୍ତୀ ସମୟରେ, ବା ୟାକୁ ନେଇକି ଆଉ କିଛି ତର୍କର ସୁଯୋଗ ମଧ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ସେବାୟତ ମାନଙ୍କ ଦ୍ୱାରା ଗ୍ରହଣୀୟ ହବ ନାହିଁ। ବଂଶ ପରମ୍ପରା, ସମସ୍ତଙ୍କ ଯୋଉ ବଂଶ ପରମ୍ପରା ଚାଲୁ ରହିଛି, ତାକୁ ଯୋଉ କମିଟି ବର୍ତ୍ତମାନ ଆମର ମାନ୍ୟବର ଜିଲ୍ଲା ଜଜ୍ ଯୋଉ ରେକମେଣ୍ଡ କରିଛନ୍ତି ବଂଶ ପରମ୍ପରା ଉଚ୍ଛେଦ କରିବା ପାଇଁ, ସେଥିସହିତ ଗୋଟେ ବିରାଟ ଆଲୋଚନାର ଆହୁରି ଆବଶ୍ୟକତା ରହିଛି। ସେଗୁଡାକର ପ୍ଲସ୍ ଆଣ୍ଡ ପଏଣ୍ଟ ଦି ପଟ ଦିଗ ଚିନ୍ତା କରିବାର ଅଛି। ହଠାତ୍ ସେଭଳି କିଛି ନିର୍ଦ୍ଦେଶ ଦେଇ ହବନି। ଏହାକୁ ଅନ୍ୟ ମନ୍ଦିର ସହିତ ଜଗନ୍ନାଥ ମନ୍ଦିର କେବେ ହେଲେ ତୁଳନୀୟ ନୁହେଁ। ତେଣୁ ଏଇଟା ଗୋଟେ ଯୋଉ ସେବା ରାଇଟ୍ ରହୁଛି, ସେବା ଅନ୍ୟମାନଙ୍କର ସେବା ଜଷ୍ଟ ଆସିଲେ ଗୋଟେ ସାଧାରଣ ମନ୍ଦିର ଭଳିଆ କହୁଛି, ୟାର ବ୍ୟାକଗ୍ରାଉଣ୍ଡ ଅଧିକ, ୟାର ଇତିହାସ, ୟାର ପରମ୍ପରା ସବୁ ରହିଛି। ତେଣୁ ଏକୁ ଗୋଟେ ବିଶେଷ ଭାବରେ ଆଲୋଚନା କରାଯିବ।
ରୋଷ ଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ, ଏହା ସମ୍ଭବପର ହବ କି?
କାହିଁକି ହବନି? ଯାହା ଦରକାର ଶୃଙ୍ଖଳା ପାଇଁ, ଲୋକମାନଙ୍କର ସୁବିଧା ପାଇଁ, ଯାହା ଆମର ଯୋଉ ପ୍ରେଜେଣ୍ଟ ସିଷ୍ଟମରେ କିଛି ନା କିଛି ଭୁଲ ଅଛି, ରୋଷ ଘରେ କିଛି ଭୁଲ ଭଟକା ରହୁଛି, ଦର୍ଶନ କରିବାରେ ଭୁଲ ଭଟକା ରହୁଛି।
କାରଣ ବହୁ ସମୟରେ ବହୁ ସମୟରେ ତ୍ରୁଟି ବିଚ୍ୟୁତି ଯୋଗୁଁ ଠିକ ସମୟରେ ନୀତି ନିର୍ଘଣ୍ଟ ସମାପନ ହେଇପାରୁନି, ପ୍ରସାଦ ମାନେ ପ୍ରସାଦ ମଧ୍ୟ ଲାଗି ହେଇପାରୁନାହିଁ। ୟାକୁ ନେଇକି କେତେବେଳେ ବିଭିନ୍ନ ଯେଉଁମାନେ ସେବକ ରହିଲେ ତାଙ୍କ ଭିତରେ ମଧ୍ୟ ମନାନ୍ତର ମତାନ୍ତର ରହୁଛି। ଏଇ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଗୋଟେ ପ୍ରସ୍ତାବ ଆସିଛି ଶୃଙ୍ଖଳିତ କରିବା ପାଇଁ ଯେ ରୋଷ ଘର ଉପରେ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ରଖୁ?
ତା ହେଇପାରେ। ଦେଖନ୍ତୁ, ବିଶୃଙ୍ଖଳା, ମୁଁ ଗୋଟିଏ ଉଦାହରଣ ଦଉଛି। ଗତ ଗଲା ଏବେ ଯୋଉ ଆମର ସ୍ନାନ ପୂର୍ଣ୍ଣିମା ଗଲା, କିଭଳିଆ ଶୃଙ୍ଖଳିତ ଭାବରେ ହେଲା। ଯଦି ପ୍ରଶାସନ ଦୃଢ ରହିବ, ଯାହା ଯାହା 5% କି 10% ବିଶୃଙ୍ଖଳା ରହିଛି, ରୋଷ ଘରେ ହଉ, ଦର୍ଶନ ସମ୍ବନ୍ଧରେ ହଉ କି ଆମର ଅନ୍ନଦାନ ସମ୍ବନ୍ଧରେ ହଉ, ଏ ସବୁ ସୁଧରା ଯାଇପାରିବ। ଲଗାମ ଛଡା ହେଇ ଛାଡ଼ିଦେବା ଫଳରେ, ଦଣ୍ଡ ବିଧାନ କରିବା ନ ଫଳରେ ଯୋଉମାନେ ଆମର ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ କିଛି ଆୟତ୍ତ ନ କରାଯାଇଛି, ସେ ପୁରା ଲଗାମ ଛଡା କରିବା ଫଳରେ ଏଇସବୁ ଜିନିଷ କରିଛି। ଆଜି ମଧ୍ୟ ସେଭଳି ଘଟଣା ଘଟିଛି। ହୁଏତ ଯେହେତୁ ମାନେ ଦର୍ଶନାର୍ଥୀ ଜଣକ କମ୍ପ୍ଲେନ କରିନାହାନ୍ତି ପୋଲିସରେ, ତେଣୁ ସେ ଘଟଣା ବାହାରକୁ ଆସିପାରି ନାହିଁ। କିନ୍ତୁ ସେବାୟତ ମାନଙ୍କ ଏଇ ଯୋଉ ବିଶୃଙ୍ଖଳା କରୁଛନ୍ତି, ବଳ ପ୍ରୟୋଗ କରୁଛନ୍ତି, ଅଭଦ୍ର ବ୍ୟବହାର କରୁଛନ୍ତି, ତାହା ଆଜି ମଧ୍ୟ ରହିଛି। ଏଥିରେ ସାମାନ୍ୟ ସନ୍ଦେହ ନାହିଁ। କିନ୍ତୁ ସେଗୁଡାକ ଆମକୁ ଆୟତ୍ତ କରିବାକୁ ପଡିବ।
ଶ୍ରୀଯୁକ୍ତ ପ୍ରଧାନୀ ଏବଂ ବିଭୁ ପ୍ରସାଦ ତ୍ରିପାଠୀ, ଆପଣ ମୋ ସହିତ ରହିବେ। ଆମେ ପ୍ରଥମ ପ୍ରସଙ୍ଗଟି ଯେତେବେଳେ ରଖିଛୁ ଯେ ସୁପ୍ରିମକୋର୍ଟଙ୍କ ସ୍କାନରରେ ଶ୍ରୀମନ୍ଦିର ଆସିଛି ଏବଂ ନୀତିଗତ ଭାବେ ଯାହାକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ, ତାର କାର୍ଯ୍ୟକାରିତା ନେଇକି ଅଧିକ ବିତର୍କର ଆବଶ୍ୟକତା ଅଛି କି ନାହିଁ, ଆମେ ଆଲୋଚନା କରିବା ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନ୍ୟୁଜ୍ ପଲ୍ସର ଯେଉଁ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଆଜି ଆମେ ରଖିଛୁ, ସୁପ୍ରିମ ସ୍କାନରରେ ଶ୍ରୀମନ୍ଦିର। କିଛି ନୀତିଗତ ନିଷ୍ପତ୍ତି ଯେତେବେଳେ ସୁପ୍ରିମକୋର୍ଟଙ୍କ ରହିଛି ବା ତାକୁ ଗୋଟେ ନିଷ୍ପତ୍ତି ନୀତିଗତ ଭାବେ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ବଡ଼ କଥା ହେଉଛି ଏଭଳି କିଛି ପ୍ରସ୍ତାବ ତା ଭିତରେ ରହିଛି ଯାହାର କାର୍ଯ୍ୟକାରିତା ନେଇକି ପ୍ରଥମରୁ ସନ୍ଦେହ ଦେଖାଦେଉଛି ଏବଂ ଏ ପ୍ରସ୍ତାବ ଗୁଡ଼ିକ ସହିତ ସେବାୟତମାନେ ଯେଉଁମାନେ ବର୍ଷ ବର୍ଷ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ବା ବଂଶାନୁକ୍ରମିକ ଭାବେ ନିୟୋଜିତ ଅଛନ୍ତି, ସେମାନେ ଏହା ସହ ଏକମତ ହେବେ କି ନାହିଁ? ଶ୍ରୀମନ୍ଦିର ପ୍ରଶାସନ ୟାକୁ କଡ଼ାକଡ଼ି ଭାବେ ଲାଗୁ କରିପାରିବ କି ନାହିଁ? ତେଣୁ ଯାହାକୁ ଯଦିଓ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା ନେଇକି ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ତା ପୂର୍ବରୁ ଇଏ ବିତର୍କ ପାଇଁ ଗୋଟେ ମାର୍ଗ ପ୍ରଶସ୍ତ କରିଛି ଯେ ହୁଏତ ୟାକୁ ନେଇକି ଲମ୍ବା ସମୟ ପର୍ଯ୍ୟନ୍ତ ହୁଏତ ବିତର୍କ ହେଇପାରେ এই ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ହେଲେ, କାରଣ ସମସ୍ତେ ଏ ପ୍ରସ୍ତାବ ସହ ଏକମତ ହେବା ନ ହେବା ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଯେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ସମୟସୀମା ରହିଛି ଏଥିରେ ରାଜ୍ୟ ସରକାରଙ୍କୁ ମଧ୍ୟ ତାଙ୍କ ରିପୋର୍ଟ ଉପସ୍ଥାପିତ କରିବାକୁ କୁହାଯାଇଛି, ଜିଲ୍ଲା ଜଜ୍ ମଧ୍ୟ ଆଉ କିଛି ପ୍ରସ୍ତାବ ଦେଇପାରିବେ ବୋଲି କୁହାଯାଉଛି। ସେ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଆଉ କିଛି ପ୍ରତିବନ୍ଧକ ରହିପାରେ? ଏବଂ ଯଦି ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକୁ ନୀତିଗତ ଭାବେ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି, ଏ ପ୍ରସ୍ତାବକୁ ନେଇକି ଯଦି ବର୍ତ୍ତମାନ କିଛି ବିବାଦର ପୁଣି ମାନେ ସୂତ୍ରପାତ ହୁଏ ବା ସେବାୟତ ନିଯୋଗ ଯେଉଁମାନେ ରହିଛନ୍ତି ସେମାନେ ଏ ବାବଦରେ ସ୍ୱର ଉତ୍ତୋଳନ କରନ୍ତି, ମନ୍ଦିର ପ୍ରଶାସନ ୟାର କାର୍ଯ୍ୟକାରିତା ନେଇକି ମଧ୍ୟ ହୁଏତ କିଛି ଆପତ୍ତି ଉଠାଏ, ଏ ପ୍ରକାର ସୁଯୋଗ ରହିଛି କି?
କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଆଜି ତାଙ୍କର ଯୋଉ 10ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିର୍ଦ୍ଦେଶନାମାର ପ୍ରଥମ ନିର୍ଦ୍ଦେଶନାମା ରହିଛି ଯେ ଜିଲ୍ଲା ଜଜଙ୍କର ଯୋଉ ରିପୋର୍ଟ 26/6/2018, ତାକୁ ସୁପ୍ରିମକୋର୍ଟ ଆକ୍ସେପ୍ଟେଡ କରିଛନ୍ତି ଇନ ପ୍ରିନ୍ସିପଲରେ ଏବଂ କହିଛନ୍ତି action to be taken by the temple administration.
Bus.
Action to be taken by the temple administration, ଏକଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଜିଲ୍ଲା ଜଜ୍ ମଧ୍ୟ ତାଙ୍କର ଫର୍ଦର ରିପୋର୍ଟ 31 ଅଗଷ୍ଟ ସୁଦ୍ଧା, ରାଜ୍ୟ ସରକାର ମଧ୍ୟ ତାଙ୍କର ରିପୋର୍ଟ ଗୋଟେ କନଷ୍ଟିଚ୍ୟୁଟ କରିକିରି କମିଟି, ସେ ମଧ୍ୟ 31 ଅଗଷ୍ଟ ସୁଦ୍ଧା ସେ ସମ୍ପର୍କ ରିପୋର୍ଟ ଦେବେ। ଏ ରିପୋର୍ଟ ଦେଲା ପରେ ଫର୍ଦର ଏ କେସକୁ ସେପ୍ଟେମ୍ବର ମାସ 5 ତାରିଖରେ ଶୁଣାଣି କରାଯିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଜି ଯୋଉ ନିର୍ଦ୍ଦେଶନାମା, ସେଇ ନିର୍ଦ୍ଦେଶନାମାରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଗୋଟେ କମିଟି ଗଠନ କରିବା ପାଇଁ କୁହାଯାଇଛି ୱିଦିନ୍ 2 ୱିକ୍ସ ଏବଂ 2 ସପ୍ତାହ ମଧ୍ୟରେ ସେମାନେ ମଧ୍ୟ ତାଙ୍କର ଗୋଟେ ଇଣ୍ଟରିମ୍ ରିପୋର୍ଟ କୋର୍ଟଙ୍କ ନିକଟରେ ପ୍ଲେସ୍ କରିବେ।
ସମୟ ବି ରହିଛି, ମାନ୍ୟବର ସୁପ୍ରିମକୋର୍ଟ ସମୟ ବି ଦେଇଛନ୍ତି ସବୁ ପକ୍ଷକୁ ଏ ବାବଦରେ ପ୍ରସ୍ତାବ ରଖିବା ପାଇଁ।
ନିଶ୍ଚୟ ଭାବରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଯିଏ ଆମାଇକସ୍ କ୍ୟୁରି ଅଛନ୍ତି, ସେ ଆମାଇକସ୍ କ୍ୟୁରି ଯାହାଙ୍କୁ ସୁପ୍ରିମକୋର୍ଟ ନିଯୁକ୍ତି କରିଛନ୍ତି, ସେ ଅନ୍ୟମାନଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଡିସ୍କସନ କରିବେ ଏବଂ ଡିସ୍କସନ କରିକିରି he will also give suggestion.
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ଶେଷରେ ଗୋଟିଏ କଥା ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେ ସମସ୍ତଙ୍କୁ ଭଗବାନଙ୍କୁ ପୂଜା କରିବା ଅନୁମତି ଦେବା ଉପରେ ମଧ୍ୟ ବିଚାର କରିବା କଥା କୁହାଯାଇଛି।
ନିଶ୍ଚିତ ଭାବରେ।
ଯୋଉଟାକି ସବୁବେଳେ ସବୁବେଳେ ବଡ଼ ବିବାଦ ଠିଆ କରିଥାଏ ଯେ ମନ୍ଦିର ଭିତରକୁ କିଏ ଯିବ ଆଉ ନ ଯିବ, ଏ ବିବାଦ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି।
ମାନ୍ୟବର ସୁପ୍ରିମକୋର୍ଟ, ଦେଖନ୍ତୁ, କିଛି ଧର୍ମୀୟ ଭାବନା ଅଛି। ସେ ଧର୍ମୀୟ ଭାବନା କୁ ଆଘାତ ପହଞ୍ଚେଇବାର ଅଧିକାର ଏ ଦେଶରେ କାହାର ନାହିଁ। ଏବଂ ଏ ଦେଶ ହିନ୍ଦୁ ଧର୍ମ ଏଭଳି ଏକ ଧର୍ମ ଯିଏ ସମସ୍ତଙ୍କୁ, ସବୁ ଭାବାବେଗର ଲୋକଙ୍କୁ ଏକାଠି କରି ରଖିଛି। ଏବଂ ସେକୁଲାରିଜିମ ରେ ଆମେ ଯୋଉ ଭାରତ ବର୍ଷରେ ଆମ ସମ୍ବିଧାନ ହଉଛି ଯାହା ସେକୁଲାରିଜିମ ଉପରେ ବେସ୍ଡ କରୁଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଆଖି ଆଗରେ ରଖିକିରି ଆପଣ ଦେଖିବେ, ଯଦି ସେ ଅର୍ଡରରେ ଦେଖିବେ, ଜଷ୍ଟିସ ପିବି ଗଜେନ୍ଦ୍ର ଗଡ଼କେକରଙ୍କର, ସିଏ ତାଙ୍କ ବହିରେ ଯାହା ଲେଖିଛନ୍ତି ସେକୁଲାରିଜିମ ଉପରେ, ମାନ୍ୟବର ସୁପ୍ରିମକୋର୍ଟ ତାକୁ କୋଟ କରିଛନ୍ତି ଏବଂ କୋଟ କଲା ପରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ସମ୍ପର୍କରେ ମଧ୍ୟ ବିତର୍କ ହବ। It is not that Supreme Court ଯୋଉ କଥା କହିଛନ୍ତି ଯେ ସବୁ ଧର୍ମ ଲୋକ ମଧ୍ୟ they can enter into temple, ତାକୁ ନେଇ ନିଶ୍ଚିତ ଭାବରେ ମଧ୍ୟ ପରବର୍ତ୍ତୀ ସ୍ତରରେ ବିତର୍କ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ଯିଏ ବରିଷ୍ଠ ସେବାୟତ ଆମ ସହିତ ରହିଛନ୍ତି ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଏଇ ଯେଉଁ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାବଦରେ ମୁଁ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀଙ୍କ ସହିତ କଥା ହେଉଥିଲି ଯେ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଦେବା ଉପରେ ମଧ୍ୟ ଗୋଟିଏ ଟିପ୍ପଣୀ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର।
ଧର୍ମ ନିରପେକ୍ଷ ଭାରତ ଗୋଟିଏ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ କଣ ସେଇଟା ଆଉ ଏକ୍ସପ୍ଲେନ କରିବାର ଆବଶ୍ୟକତା ନାହିଁ। ସମସ୍ତ ଯେଝା ଧର୍ମ ଯାହାର।
ଅନ୍ୟ ଧର୍ମାବଲମ୍ବୀ ମାନେ କାହିଁକି ଯେ ଆମର ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବେ ବା ସବୁ ଧର୍ମାବଲମ୍ବୀ କାହିଁକି ଅନୁମତି ଦିଆଯିବ, ମାନ୍ୟବର ସୁପ୍ରିମକୋର୍ଟ କିନ୍ତୁ ସୁପ୍ରିମକୋର୍ଟ କହିଦେଇଛନ୍ତି। କଣ ଏହାର ଯଥାର୍ଥତା କଣ ରହିଛି? କାହିଁକି ସେମାନେ ଆସିବେ? ଯୋଉ ଲୋକ ଧର୍ମକୁ ପୂଜା, ହିନ୍ଦୁ ଧର୍ମକୁ ମାନୁନାହିଁ, ହିନ୍ଦୁ ଧର୍ମକୁ ପୂଜା କରୁନାହିଁ, ତାର ଯିଏ ସାର୍ବଭୌମ ଦେବତା ଜଗନ୍ନାଥକୁ ମାନୁନାହିଁ, ସେ କାହିଁକି ହିନ୍ଦୁ ମନ୍ଦିରକୁ ଆସିବ? ଜଗନ୍ନାଥ ସେ କଣ ଗୋଟେ ମ୍ୟୁଜିୟମ ହେଇଛି ଯେ ମ୍ୟୁଜିୟମ ଦର୍ଶନ କରିବାକୁ ଆସିବେ? ଏଥିରେ ଖାଲି ଆମର ସେବାୟତ ମାନେ ନୁହନ୍ତି, ଭାରତରେ 100 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁ ଭାବାବେଗକୁ ଏଇଟା ନଷ୍ଟ କରିଦବ। ହିନ୍ଦୁ ଧର୍ମର ଲୋକମାନଙ୍କର ଗୋଟେ ଧର୍ମ ଭାବନାକୁ ଆଞ୍ଚ ଆସିବ। ତେଣୁ ଯେତେ ହେଲେ ବି ସୁପ୍ରିମକୋର୍ଟ କହିଲେ ମଧ୍ୟ ସେଇଟାକୁ ସେ ପୁନର୍ବିଚାର କରିବା ଆବଶ୍ୟକ। ଖାଲି ସେବାୟତ କଣ, ଆମ ହିନ୍ଦୁ ସମାଜ କେବେ ଏହାକୁ ଆକ୍ସେପ୍ଟ କରିବ ନାହିଁ। ବାକି ରହୁଛି ଆମର ସେବାୟତ ମାନଙ୍କର ଯୋଉ ପରିଚୟ ପତ୍ର କଥା ସୁପ୍ରିମକୋର୍ଟ କହିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ପରିଚୟ ପତ୍ର ସମସ୍ତେ କରୁଛନ୍ତି। ୟା ଦ୍ୱାରା କଣ ହବ? ଯୋଉ ସେବାୟତ ମିସବିହେଭ କରିବ, ତାର ନାଁ, ଆଡ୍ରେସ ସବୁ ଧରା ପଡିଯିବ। ସେଇଟା ମଧ୍ୟ ଶୃଙ୍ଖଳା ଆଣିବା ପାଇଁ
କେତେକ ପ୍ରସ୍ତାବ, ଶ୍ରୀଯୁକ୍ତ ପ୍ରଧାନୀ, କେତେକ ପ୍ରସ୍ତାବ ବିନା ତର୍କରେ ଗ୍ରହଣ କରିବା ଭଳି ରହିଛି ଏବଂ ଏ ପ୍ରସ୍ତାବକୁ ମଧ୍ୟ କାର୍ଯ୍ୟକାରୀ କରିବା ସହଜ ହେଇପାରେ। କିନ୍ତୁ ଯେଉଁ ପ୍ରସ୍ତାବ ଗୁଡ଼ିକ ବିବାଦ ହେଇପାରେ, ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ମୁଁ ସେ ପ୍ରସ୍ତାବ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣୁଥିଲି ଯେ ସେବାୟତ ସେବା ବାବଦରେ ଯେଉଁ ମାନେ ରହିଛି, ପ୍ରଥମ ପ୍ରସଙ୍ଗଟି ବା ପ୍ରଥମ ପ୍ରସ୍ତାବଟି ରହିଛି ଯେ ବଂଶଭିତ୍ତିକ ଏଇ ଯେଉଁ ସେବାକୁ ଉଚ୍ଛେଦ କରାଯାଉ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇପାରେ ସେବାୟତମାନଙ୍କ ପାଇଁ। ଏବଂ ଦ୍ୱିତୀୟ ହେଉଛି ସମ୍ପୂର୍ଣ୍ଣ ଭାବେ ରୋଷ ଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ ହେଇପାରେ। ଏବଂ ତୃତୀୟ କଥା ହେଉଛି ଯେ 1954 ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନର ଆବଶ୍ୟକତା। ଏବଂ ଚତୁର୍ଥ ହେଉଛି ସମସ୍ତଙ୍କୁ ମନ୍ଦିର ପ୍ରବେଶ ବା ଦର୍ଶନର ସୁଯୋଗ ଦେବା।
ଦେଖନ୍ତୁ, ଚାରୋଟି ଯାକ ଇସ୍ୟୁ କଣ୍ଟ୍ରୋଭର୍ସିଆଲ ଇସ୍ୟୁ। ମୁଁ ତ ଏବେ କହିଛି ଯେ ଅନ୍ୟ ଧର୍ମାବଲମ୍ବୀ ମାନେ କାହିଁକି ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବେ, ସେଥିପାଇଁ ତ ତର୍ଜମା ଦରକାର। ସେମାନେ ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ କୋଉ ଆଧାରରେ କହିଛନ୍ତି, ତାହା ମଧ୍ୟ ଦେଖିବାକୁ ପଡିବ ଏବଂ ସେବାୟତ ମାନେ ଏଥିରେ କେବେ ସନ୍ତୁଷ୍ଟ ହେବେ ନାହିଁ। ଦ୍ୱିତୀୟ କଥା ହଉଛି ରୋଷଘର ଉପରେ ସରକାରଙ୍କର ନିୟନ୍ତ୍ରଣ। କଣ ନିୟନ୍ତ୍ରଣ କରିବେ? ସେମାନେ ତ ସୁଆର ମାନେ ହାତରୁ ପଇସା ଦେଇ ରୋଷେଇ କରୁଛନ୍ତି, ଜଗନ୍ନାଥଙ୍କୁ ଭୋଗ ଲଗାଉଛନ୍ତି, କଷ୍ଟ ସହୁଛନ୍ତି, ମାନେ ନିରବଚ୍ଛିନ୍ନ ଭାବରେ ଜଗନ୍ନାଥଙ୍କ ସେବା କରୁଛନ୍ତି। ଯଦି ସେମାନେ ଅଧିକ ରେଟ୍ ନେଉଛନ୍ତି କିମ୍ବା ଖାଦ୍ୟରେ କିଛି ମିଲାବଟ ହଉଛି, ଏକୁ ତ ଆଡମିନିଷ୍ଟ୍ରେଟିଭ ଲ ଦ୍ୱାରା ଆୟତ୍ତ କରାଯାଇପାରେ। ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏଥିପାଇଁ ଗୋଟେ ଠେଙ୍ଗା କଣ ଦରକାର? ଏଥିରେ ତ ସେମାନେ ଖୁସିରେ ସେମାନଙ୍କୁ ଆୟତ୍ତ କରିହବ। ବାକି ରହିଲା ଆମର ଯୋଉ ସେବାୟତ ମାନଙ୍କର ଆଉ କଣ, ଆଉ ଦିଟା ପଏଣ୍ଟ କଣ କହିଲେ?
ବଂଶାନୁକ୍ରମିକ ସେବାୟତଙ୍କର ଯୋଉ ସେବାର ସୁଯୋଗ ରହିଛି ମହାପ୍ରଭୁଙ୍କ ପାଇଁ, ତାକୁ ଉଚ୍ଛେଦ କରାଯିବ।
ବଂଶାନୁକ୍ରମିକ ଯୋଉ ପରମ୍ପରା ସେବାୟତ ମାନଙ୍କର ରହିଛି, ସେଇଟାକୁ ଉଚ୍ଛେଦ କରିବାକୁ କହିଛି, ତାର ଯଥାର୍ଥତା କଣ? କଣ ପାଇଁ ଲେଖିଛି? ମାନ୍ୟବର ସୁପ୍ରିମକୋର୍ଟ ଏକଥା କହିଛନ୍ତି।
ଏ ବାବଦରେ ଦରକାର ପଡ଼ିଲେ ସେବାୟତ ମାନେ ପ୍ରତିବାଦ କରିବେ।
ନିଶ୍ଚିତ ଭାବରେ ପ୍ରତିବାଦ କରିବେ। କାହିଁକି ସେମାନେ ଚାଲି ଆସିছে ତାର ବହୁ ଜିନିଷକୁ ଆଖି ଆଗରେ ରଖି, ଧରନ୍ତୁ ଜଣେ ଗୋଟେ ପରିବାର ଅଶୌଚ ହେଲା, ତେଣୁ ଦୁଇଟା ପରିବାର, ତିନିଟା ପରିବାରକୁ ରଖାହେଇଛି ଯେ ସିଏ ତାଙ୍କ ଜାଗାରେ କାମ କରିବେ। ତାଙ୍କର କିଛି ଅସୁବିଧା ହେଲେ, ତାଙ୍କ ଘରେ କିଏ ଛୋଟ ପିଲା ଜନ୍ମ ହେଲା କି କିଏ ତାଙ୍କ ଘରେ କାହାର ମୃତ୍ୟୁ ଘଟିଲା, ସବୁ ଦିଗକୁ ଆଧାର କରି କରାଯାଇଛି। ସେମାନଙ୍କ ବିଶୃଙ୍ଖଳାକୁ ଆୟତ୍ତ କରିବା ସେଇଟା ଗୋଟେ ଅଲଗା ବ୍ୟାପାର।
ତେଣୁ ଆକୁ ସହଜରେ ଗ୍ରହଣ କରିବେ ନାହିଁ ସେବାୟତ ନିଜ?
ନା, ସେଇଟା ସହଜରେ ଗ୍ରହଣୀୟ ହବ ନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ମନୋଜ ରଥ ରହିଛନ୍ତି ଆମ ସହିତ, ଗୋବର୍ଦ୍ଧନ ପୀଠର ଯିଏ ମୁଖପାତ୍ର ରହିଛନ୍ତି। ମନୋଜ ରଥ, ଏଇ ଯେଉଁ ସଂସ୍କାର ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ଯେଉଁ ବିଭ୍ରାଟ ହେଉଛି ତାକୁ ଶୃଙ୍ଖଳିତ କରିବା ପାଇଁ, ସେବାୟତମାନଙ୍କୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ଜଜ୍ଙ୍କର ଯେଉଁ ପ୍ରସ୍ତାବ ରହିଛି ଏବଂ ଯାହାକୁ ନୀତିଗତ ଭାବେ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଦୁଇ ଚାରୋଟି ପ୍ରସ୍ତାବ ସମ୍ପର୍କରେ ଆପଣଙ୍କର ମତାମତ ଜାଣିବାକୁ ଚାହିଁବି ଯେ ସେବାୟତମାନଙ୍କର ଯେଉଁ ସେବା ରହିଛି ବଂଶାନୁକ୍ରମିକ ଭାବେ ତାକୁ ଉଚ୍ଛେଦ କରାଯିବା ସମ୍ଭବପର ହେବ କି? ଇଏ ପ୍ରଥମ। ଦ୍ୱିତୀୟ କଥା, ମନ୍ଦିରର ଯେଉଁ ରହିଛି ଆକାଉଣ୍ଟସ୍ ତାକୁ ନିୟମିତ ଭାବେ ଅଡ଼ିଟ୍ କରାଯିବ ସିଏଜିଙ୍କ ଦ୍ୱାରା। ତୃତୀୟ ହେଉଛି ସମସ୍ତଙ୍କୁ ମନ୍ଦିର ପ୍ରବେଶ ବା ଭଗବାନଙ୍କୁ ଦର୍ଶନର ସୁଯୋଗ। ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ରୋଷ ଘରକୁ ସମ୍ପୂର୍ଣ୍ଣ ଭାବେ ମନ୍ଦିର ପ୍ରଶାସନ ନିଜ ନିୟନ୍ତ୍ରଣକୁ ନେବ।
ପ୍ରଥମ କଥା ହେଲା ଯେ ଶ୍ରୀମନ୍ଦିରକୁ ନେଇକରି ଯୋଉ ତଥ୍ୟ ଆମେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଅବଗତ ହଉଛୁ ବା ଯୋଉ ନିର୍ଣ୍ଣୟ ଆମେ ଶୁଣିବା ପାଇଁ ଚାହୁଁଛୁ ବା ଯୋଉ ରିମାର୍କ ମନ୍ତବ୍ୟ ଶୁଣିବା ପାଇଁ ପାଉଛୁ, ମୋର ଦୁଇଟା ଦିଗ ବିଷୟରେ ଦୃଷ୍ଟି ଆକର୍ଷଣ କରିବାର ଅଛି। ଶ୍ରୀମନ୍ଦିରରେ ଦୁଇଟି ବ୍ୟବସ୍ଥା ଚାଲୁଛି। ଗୋଟିଏ ହେଲା ଆପଣଙ୍କର ପ୍ରଶାସନିକ ବ୍ୟବସ୍ଥା ଏବଂ ଆଉ ଗୋଟିଏ ହେଲା ଧାର୍ମିକ ବିଧି ବ୍ୟବସ୍ଥା। ପ୍ରଶାସନିକ ବିଧି ବ୍ୟବସ୍ଥା ଯୋଉ ଚାଲିଛି ତାର ମୂଳ ଉଦ୍ଦେଶ୍ୟ ରହିଲା ଶ୍ରୀମନ୍ଦିରରେ ସ୍ୱଚ୍ଛତା ଆଣିବା, ପରିଚାଳନାଗତ ଏବଂ ଭକ୍ତମାନଙ୍କର ସୁବିଧା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେବା ପୂଜା ଆଦି ଠିକ ଭାବରେ କେମିତି ହେଇପାରିବ ତା ପାଇଁ ଯୋଉ ପ୍ରଶାସନିକ ଦିଗଟା ଅଛି ସେଥିପ୍ରତି ଦୃଷ୍ଟି ଦବା। ଦ୍ୱିତୀୟ ଦିଗଟି ହେଲା ଧାର୍ମିକ ଦିଗ। ମତେ କାହିଁ ଜଣା ପଡୁଛି ଯେ ଏ ସମସ୍ତ ଘଟଣା ଭିତରେ ଯୋଉ କେସ୍ ହେଇଛି, ଇଏ ଧାର୍ମିକ ଏବଂ ପ୍ରଶାସନିକ ଦିଟା ଏକ ଦିଗ ଗୋଟେ ଗୋଳମାଳିଆ ସ୍ଥିତିରେ ମିଶି ଯାଇଛି କୋଉଠି। କାରଣ ଆମେ ଯଦି ପୂର୍ବ ସୁପ୍ରିମକୋର୍ଟର ଜଜମେଣ୍ଟ ଗୁଡିକ ଦେଖୁ, ସେଥିରେ ଆମେ କ୍ଲିୟରଲି ପାଉ ଯେ ରିଲିଜିୟସ ଆଫେୟାର୍ସକୁ ପ୍ରଶାସନିକ ସ୍ତରରେ ଆମେ ହ୍ୟାଣ୍ଡେଲ କରିପାରିବା ନାହିଁ। ଏଇଟା ଗୋଟେ କ୍ଲିୟର ଇଣ୍ଡିକେସନ ଅଛି, ଭର୍ଡିକ୍ଟ ଅଛି। ତେଣୁ ମୁଁ ବୁଝିପାରୁନି ବର୍ତ୍ତମାନ ଯେ ସେ ଯୋଉ ଜଜମେଣ୍ଟ ବା ରିମାର୍କ ଆସିଛି ମାନ୍ୟବର ସୁପ୍ରିମକୋର୍ଟ ପୁରୀ ଜିଲ୍ଲା ଜଜଙ୍କ ଆଧାରରେ, ସେଟା କେମିତି ଏ ଜିନିଷଟା ହଉଛି? କାରଣ ଆମେ ଗୋଟେ ଶୃଙ୍ଖଳା ଆଣିବା ପାଇଁ ହେଲେ ଧରନ୍ତୁ ପୁଲିସର ବ୍ୟବସ୍ଥା ହବ, ଧାଡି ବାନ୍ଧି ଲାଇନର ବ୍ୟବସ୍ଥା ହବ କି ଟିକେଟ ଦର୍ଶନର ବ୍ୟବସ୍ଥା ହବ, ଏସବୁ ହଉଛି ପ୍ରଶାସନିକ କାର୍ଯ୍ୟ। କିନ୍ତୁ ମନ୍ଦିରରେ ଆପଣମାନେ ବଂଶାନୁକ୍ରମିକ ସେବା କିଏ କରିବ କି ସକାଳଠୁ ସନ୍ଧ୍ୟା ଯାଏଁ କୋଉ ପ୍ରକାର ସେବା ହବ, ତା ଦେହରେ କିଏ ନିୟୋଜିତ ହବ, ଏ କଥାଟା ଡିସାଇଡ କରିପାରିବେ ନାହିଁ ଆପଣଙ୍କର ପ୍ରଶାସନିକ ସଂସ୍ଥା।
ଏ ବାବଦରେ ଗୋବର୍ଦ୍ଧନ ପୀଠ ତରଫରୁ କିଛି ହସ୍ତକ୍ଷେପ କରାଯିବ କି ବା କିଛି ପ୍ରସ୍ତାବ ରଖାଯିବ କି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ?
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ପୁରୀ ବାହାରେ ଅଛନ୍ତି। ତାଙ୍କୁ ଏ ବିଷୟରେ ଆମେ ଅବଗତ କରେଇବୁ। ପୁରା ରିପୋର୍ଟଟି ଆମେ ପାଇଲା ପରେ, ଜଜମେଣ୍ଟଟି ପାଇଲା ପରେ ତାଙ୍କୁ ଏ ବିଷୟରେ ଅବଗତ କରିବୁ। ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ 13 ତାରିଖ ଦିନ ପୁରୀ ଫେରୁଛନ୍ତି, 14 ତାରିଖ ରଥଯାତ୍ରାରେ ପାରମ୍ପରିକ ଭାବରେ ଯୋଗ ଦେବେ। ତାପରେ ସେ ନିଶ୍ଚିତ ଭାବରେ ଏ ବିଷୟରେ ନିଜର ମତାମତ ରଖିବେ ଏବଂ ବିଭିନ୍ନ ଗୋଷ୍ଠୀ ମାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଏଇଠି ଗୋଟେ ସ୍କୋପ ଅଛି। ରାଜ୍ୟ ସରକାର ଯେହେତୁ ତାଙ୍କର ରିପୋର୍ଟ ଦେଇନାହାନ୍ତି, ତାଙ୍କର ମତାମତ
31 ତାରିଖ ପର୍ଯ୍ୟନ୍ତ ସମୟ ମଧ୍ୟ ଦିଆଯାଇଛି।
ଦୁର୍ଗା ବାବୁ, ଏଇଠି ଗୋଟେ ସ୍କୋପ ଆମ ପାଖରେ ଅଛି ବା ସୁଯୋଗ ଅଛି ଯେ ଆମେ ଶ୍ରୀମନ୍ଦିରକୁ ଗୋଟେ ଆଧ୍ୟାତ୍ମିକ ସଂସ୍ଥା ଭାବରେ ଲୋକଙ୍କ ଆଗରେ ପରିପ୍ରକାଶ କରିବା, ନା କି ଗୋଟେ ମ୍ୟୁଜିୟମ ବା ଗୋଟେ ଚିଡିଆଖାନା।
ତେଣୁ ଆପଣ କହୁଛନ୍ତି ଅଗଷ୍ଟ 31 ପର୍ଯ୍ୟନ୍ତ ଯୋଉ ସୁଯୋଗଟି ରହିଛି, ସେ ଦୃଷ୍ଟିରୁ ରାଜ୍ୟ ସରକାର ତାଙ୍କ ରିପୋର୍ଟ ରଖିବା ପରେ ୟା ଉପରେ ବୋଧେ ଅଧିକ କିଛି ବିତର୍କ ହେଇପାରେ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଶଙ୍କରାଚାର୍ଯ୍ୟଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରିବା ପାଇଁ ବାଧ୍ୟ ହେବେ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଏ ମନ୍ଦିରଟିକୁ ସେ ଗୋଟେ ସଂଗ୍ରହାଳୟ ବା ମ୍ୟୁଜିୟମ ଭାବରେ ଦେଖିବା ପାଇଁ ଚାହୁଁନାହାନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ନାଇଁ, ଯଦି ସରକାର ଭାବିବେ ଏଇଟା କେବଳ ଗୋଟେ ଯେମିତି ଆମେ ଖଣ୍ଡଗିରି ଉଦୟଗିରି ଦେଖୁଛୁ ସେମିତି ଲୋକ ଆସିବେ ଏଠି ଦେଖିବା ପାଇଁ, ତାହେଲେ ତାର ପ୍ରସଙ୍ଗ ଅଲଗା, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଏଇଟା ହଉଛି ଆମକୁ ବଞ୍ଚେଇ ରଖିଥିବା, ଆମକୁ ଶକ୍ତି ପ୍ରଦାନ କରୁଥିବା, ଆମ ଜାତିକି ବଞ୍ଚେଇ ରଖିଥିବାର ମୁଖ୍ୟ କେନ୍ଦ୍ର ହଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମହାପ୍ରଭୁଙ୍କର ଓଜ ତେଜ ଦ୍ଵାରା ଏ ଓଡିଆ ଜାତି ସମଗ୍ର ବିଶ୍ୱ ବଞ୍ଚି ରହିଛି ବୋଲି ଆମ ମନରେ ବିଶ୍ୱାସ।
ଧନ୍ୟବାଦ।
ହେଲେ ଏଟାକୁ ମ୍ୟୁଜିୟମ ବା ଚିଡିଆଖାନା ବୋଲି ଭାବୁନାହୁଁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏବଂ ମନୋଜ ରଥ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଆମେ ଆଜି ଗ୍ରହଣ କରିଥିଲେ ନ୍ୟୁଜ୍ ପଲ୍ସରେ ଯେ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା ଉପରେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ପୁରୀ ଜିଲ୍ଲା ଜଜ୍ଙ୍କର ଯେଉଁ ପ୍ରସ୍ତାବଟି ରହିଥିଲା ତାକୁ ନୀତିଗତ ଭାବେ ଗ୍ରହଣ କରିଛନ୍ତି, ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା ବା ରାୟ ପ୍ରକାଶ ପାଇନି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଗୋଟେ ସୁଯୋଗ ମଧ୍ୟ ଦିଆଯାଇଛି, ଯେଉଁମାନେ ଚାହିଁବେ ସେମାନେ ପ୍ରସ୍ତାବ ରଖିପାରିବେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି ରିପୋର୍ଟ ପ୍ରଦାନ କରିବା ପାଇଁ। ତେଣୁ ବର୍ତ୍ତମାନ ଠାରୁ ଯେତେବେଳେ ଏଇ ଆଲୋଚନା ଆରମ୍ଭ ହେଲାଣି, ଏ ଆଲୋଚନାର ଏଇ ନିଷ୍କର୍ଷରେ ଆମେ ପହଞ୍ଚୁଛୁ, ଅନ୍ତତଃ ପକ୍ଷେ କେତେ ଗୁଡ଼ିଏ ପ୍ରସ୍ତାବ ରହିଛି, ଯେମିତି ବଂଶାନୁକ୍ରମିକ ସେବାୟତ ସେବାକୁ ଉଚ୍ଛେଦ କରିବା ଏବଂ ବିଶେଷ କରିକି ସମସ୍ତଙ୍କୁ ଦର୍ଶନର ସୁଯୋଗ ଦେବା ଏବଂ ରୋଷ ଘରକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ନିୟନ୍ତ୍ରଣକୁ ଆଣିବା। ଏଇ ଯେଉଁ ଦୁଇ ତିନୋଟି ପ୍ରମୁଖ ପ୍ରସଙ୍ଗ ସାମ୍ନାକୁ ଆସିଛି, ପ୍ରମୁଖ ପ୍ରସ୍ତାବ ବୋଲି ଯାହାକୁ ଦେଖାଯାଉଛି, ୟା ଉପରେ ବର୍ତ୍ତମାନ ଠାରୁ ମଧ୍ୟ ଭିନ୍ନ ମତ ପ୍ରକାଶ ପାଉଛି। ୟାକୁ ନେଇକି ମଧ୍ୟ ହୁଏତ ଅତୀତରେ ଯେମିତି ବିବାଦ ଦେଖାଦେଇଥିଲା, ଆଗାମୀ ସମୟରେ ଯେ ବିବାଦ ନ ହେବ ତାହା ମଧ୍ୟ କୁହାଯାଇପାରିବ ନାହିଁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଅଗଷ୍ଟ 31 ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଆମେ ଅପେକ୍ଷା କରିବା ଯେ ରାଜ୍ୟ ସରକାରଙ୍କ ରିପୋର୍ଟକୁ ଏବଂ ରାଜ୍ୟ ସରକାର ଏକ କମିଟି ଗଠନ କରି ରିପୋର୍ଟ ଦାଖଲ କଲା ପରେ ସ୍ପଷ୍ଟ ହେବ ଯେ ଏହାକୁ କାର୍ଯ୍ୟକାରିତା ନେଇକି କ'ଣ ଆଭିମୁଖ୍ୟ ରହିଛି ରାଜ୍ୟ ସରକାରଙ୍କର, ଶ୍ରୀମନ୍ଦିର ପ୍ରଶାସନର, ଏବଂ ଗ୍ରହଣ କରିବେ କି ନାହିଁ ସେବାୟତ ବା ଯେଉଁମାନେ ମନ୍ଦିରର ନୀତିକାନ୍ତି ସହିତ ଜଡ଼ିତ ଅଛନ୍ତି। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସ।